କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସଭାପତି ତଥା ରାଜ୍ୟ ବିଜେଡି ସମ୍ପାଦକଙ୍କ ନାଁରେ ହୋଇଥିବା ଯୌନ କେଳାଙ୍କାରିର ଅଭିଯୋଗର ଫିଟୁଛି ଗୁମର। ଏହା ଥିଲା ଷଡ଼ଯନ୍ତ୍ର ନା ଚକ୍ରାନ୍ତ? ଏହାକୁ ନେଇ ପ୍ରତିଜ୍ଞା ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏ କଣ ସତ?
10 ଉପରେ କରିଥିବ, 5।
10 ଲକ୍ଷ।
କ'ଣ ସେଇଭଳିଆ ଜିନିଷଟା ଆଉ ଇଏ 10 ଲକ୍ଷ କ'ଣ ଆ ପାଖରେ ଗୋଟା ଦିନରେ ଯିବ?
ଗତ କିଛି ଦିନ ହୋଇଯିବ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଏକ ସାଂଘାତିକ ଘଟଣାକୁ ନେଇ ଚାଲିଛି ଚର୍ଚ୍ଚା, ସେ ଚର୍ଚ୍ଚା ଏମିତି ସେମିତି ନୁହେଁ। ସେ ହେଉଛନ୍ତି ଜଣେ ବିଜେଡ଼ିର ରାଜ୍ୟ ସମ୍ପାଦକ, କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସଭାପତି, ଯାହାଙ୍କ ନାଁରେ ଜଣେ କିରାନୀ ବା ଜଣେ ମହିଳା ଅଧିକାରିଣୀ ଆଣିଛନ୍ତି ଯୌନ ନିର୍ଯାତନା। ଏମିତିକି ତାଙ୍କୁ ଅଶାଳୀନ ବ୍ୟବହାର କରାଯାଇଛି ଏବଂ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି। ଏଭଳି ଅଭିଯୋଗ ଥାନାରେ ଦିଆଯାଇଥିଲା ବେଳେ ବିଭିନ୍ନ ମହଲରେ ମଧ୍ୟ ଏ ଅଭିଯୋଗ ପହଞ୍ଚିଛି। ହେଲେ ଘଟଣା କେତେ ସତ, କେତେ ମିଛ, ତା ଏବେ ବି ସନ୍ଦେହ ଘେରରେ। କାରଣ ପୋଲିସ ଘଟଣାକୁ ମାମଲା ରୁଜୁ କରିଛି ସତ, ହେଲେ ତଦନ୍ତ ଚାଲିଛି, ହେଲେ ସତ କ'ଣ ଏ ପର୍ଯ୍ୟନ୍ତ ସାମ୍ନାକୁ ଆସୁନି। ହେଲେ ଅନେକ ଗଣମାଧ୍ୟମ ଏ ଖବରକୁ ନେଇ ପ୍ରସାରଣ ଚାଲିଛି ଯେ ଘଟଣା ସତ୍ୟ, ଘଟଣା ସମ୍ପର୍କରେ କ'ଣ ରହିଛି ତଥ୍ୟ, ଯେଉଁ ତଥ୍ୟ ପୁରା ପ୍ରମାଣିତ କରାଯାଇପାରିବ ଯେ ଜଣେ ବ୍ୟକ୍ତିଗତ ଜୀବନ ବା ଜଣେ ଯେଉଁ ସମାଜସେବୀମାନେ ରହିଛନ୍ତି, ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ତାଙ୍କ ଜୀବନ ଜୀବିକା ଉପରେ ଯେଉଁ କଳଙ୍କର ଦାଗ ଲଗାଉଛନ୍ତି, ତ ସେ ଦାଗ ଲଗାଇବା ପୂର୍ବରୁ ପ୍ରଥମେ ଠୋସ୍ ପ୍ରମାଣ ହିଁ ରହିବା ଦରକାର ବାସ୍ତବରେ ସତ କେଉଁଠି ରହିଛି। କାରଣ ଏଇଥିପାଇଁ ଆମେ ପ୍ରଶ୍ନ ଉଠାଉଛୁ ଯେ ଏ ଯେଉଁ ଘଟଣା ଆସିଛି ଯେ କ୍ରେଡିଟ୍ କୋଅପରେଟିଭ, କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସଭାପତିଙ୍କ ନାଁରେ ଯେଉଁ ସଙ୍ଗୀନ ମାମଲା ଆସିଛି, ଯୌନ ନିର୍ଯାତନାର ଅଭିଯୋଗ ଆସିଛି, ଯେଉଁ ମହିଳା ଜଣକ ଆଣିଛନ୍ତି, ତ ସେ ମହିଳା ଜଣକ କେଉଁଠି ଥିଲେ ଏବଂ ସେ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଅପେକ୍ଷାରତ ଥିଲେ, କାହିଁକି ଦେଲେ ଏତଲା, ଏତଲା ଦେବା ପଛରେ କିଏ ଥିଲେ ମୁଖ୍ୟ ଖଳନାୟକ? ଏମିତି ସାଂଘାତିକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଥିଲା ବେଳେ ଜିଲ୍ଲାବାସୀଙ୍କ ମନରେ ମଧ୍ୟ ଉଠିଲାଣି ଅନେକ ପ୍ରଶ୍ନ। ତ ଏଠି ରାଜନୀତି ବଳରେ ଏଠି ମହିଳାମାନଙ୍କୁ ବ୍ୟବହାର କରାଯାଉନି ତ? ତ ରାଜନେତାମାନେ ଏଠି ମହିଳାମାନଙ୍କୁ ଏଠି କେନ୍ଦ୍ରାପଡ଼ାର ପ୍ରଗତି ପଛରେ ଦୂରେଇ ଦେବାକୁ ଚାହୁଁନାହାନ୍ତି ତ? ଏମିତି ଅନେକ କିଛି ଘଟଣା ସାମ୍ନାକୁ ଆସୁଥିଲା ବେଳେ ଏବେ କିନ୍ତୁ ଏ ଘଟଣା ଆହୁରି ସାଂଘାତିକ ମୋଡ଼ ବଦଳାଇଛି। ଅର୍ଥାତ୍ କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତିଙ୍କ ନାଁରେ ଆସିଥିବା ଅଭିଯୋଗ ଘଟଣାର ବଦଳିଲା ମୋଡ଼, ଆସିଲା ସଙ୍ଗୀନ ତଥ୍ୟ। ପ୍ରତିଜ୍ଞା ଟିଭି ହାତରେ ଲାଗିଲା ଷ୍ଟିଙ୍ଗ ଅପରେସନର ସାଂଘାତିକ ରୋଚକମୟ ତଥ୍ୟ ଯେ ଏ ଷଡ଼ଯନ୍ତ୍ର ନା ଏ ଥିଲା ଚକ୍ରାନ୍ତ ନା ଥିଲା ଦାଦାବଟି। ଏମିତି ଅନେକ ଘଟଣାର ପୁରା ପର୍ଦ୍ଦାଫାଶ ହେବାକୁ ଯାଉଛି ଯେ ବାସ୍ତବରେ କ'ଣ ଥିଲା ଘଟଣା, କାହିଁକି ସଭାପତିଙ୍କୁ କରାଯାଉଥିଲା ବଦନାମ ପାଇଁ ଉଦ୍ୟମ, କେଉଁମାନେ ରଚିଥିଲେ ଏଭଳି ଏକ ବ୍ଲୁପ୍ରିଣ୍ଟ। ତ ଖୁବ୍ ଶୀଘ୍ର ସେ ତଥ୍ୟ ସହ ପୁରା ପ୍ରମାଣ ଆମେ ଆଣିବୁ ଆପଣଙ୍କ ସାମ୍ନାକୁ। ଯେ ପ୍ରଥମରୁ କହିସାରିଛୁ, ଯେ ପର୍ଯ୍ୟନ୍ତ ସତ ତଥ୍ୟ ହାତରେ ଲାଗିଛି ସେ ପର୍ଯ୍ୟନ୍ତ ମଇଦାନରେ ହେବ ଲଢ଼େଇ, ଯେ ସତ୍ୟ ପାଇଁ ପ୍ରତିଜ୍ଞାର ପ୍ରତିଶ୍ରୁତି। ସବୁକିଛି ତଥ୍ୟ ହାତରେ ଲାଗିସାରିଛି। ତ ଖୁବ୍ ଶୀଘ୍ର ଘଟଣାକୁ ସାମ୍ନାକୁ ଆଣିବାକୁ ଯାଉଥିବା ପୂର୍ବରୁ ପୋଲିସ ପ୍ରଶାସନକୁ ମଧ୍ୟ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ଉଚ୍ଚସ୍ତରୀୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏଇଥିପାଇଁ ଯେ ଜଣେ ସମାଜସେବୀ, ଅନ୍ୟପଟେ ବିଜେଡି ଦଳର ରାଜ୍ୟ ସମ୍ପାଦକ, ଯାହାଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି, ତ ସେ ଅଭିଯୋଗ କେତେ ସତ କେତେ ମିଛ ତାହା ପରଖିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା ବେଳେ ଯେଉଁ ଅଡିଓ ହେଉଛି ଭାଇରାଲ, ତ ସେ ଅଡିଓ ହିଁ କ'ଣ କହିବ ଯେ ସତ କ'ଣ? ଅଡିଓ ଯଦିଓ କହୁଛି, ଯେଉଁ ଅଡିଓ ହିଁ ସାମ୍ନାକୁ ଆସୁଛି, ସେ ଅଡିଓରେ ଯେଉଁ ଦୁଇ ଜଣଙ୍କର ବାର୍ତ୍ତାଳାପ ଚାଲିଛି ସେଠି କାହାରି ମନାନ୍ତର ନାହିଁ ତ? ଉଭୟଙ୍କର ସହମତିରେ ବାର୍ତ୍ତାଳାପ ଚାଲିଛି ତ ସେ ବାର୍ତ୍ତାଳାପ କାହାର ଏବଂ ସେ ବାର୍ତ୍ତାଳାପ ବାଧ୍ୟତାମୂଳକ କରାଯାଇଥିଲା ନା ସେ ବାର୍ତ୍ତାଳାପ ମାଧ୍ୟମରେ ଜଣକୁ ଷଡ଼ଯନ୍ତ୍ରକାରୀ ଭାବରେ ଫସାଇବାକୁ ଉଦ୍ୟମ ଚାଲିଥିଲା, ତାହା ବି ମଧ୍ୟ ତଦନ୍ତ ହେବା ଆବଶ୍ୟକତା ରହିଛି। କାରଣ ସେମିତି କିଛି ସଙ୍ଗୀନ ତଥ୍ୟ ଷ୍ଟିଙ୍ଗ ଅପରେସନରେ ଲାଗିଛି ପ୍ରତିଜ୍ଞା ଟିଭି ହାତରେ। ଖୁବ୍ ଶୀଘ୍ର ନେଇ ଆସିବୁ ସେଭଳି କିଛି ତଥ୍ୟ। ତ ଶେଷ ସମୟରେ ତାହା ହିଁ ପୋଲିସ ତଦନ୍ତ ପରିପ୍ରେକ୍ଷୀରେ ପହଞ୍ଚିବ ବାସ୍ତବରେ ସତ କ'ଣ ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ,